ଆଉ 43ଟି ଆପ୍କୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। IT act 69A ଅନୁସାରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ନିଷିଦ୍ଧ ଆପ୍ ମଧ୍ୟରେ ରହିଛି Snack Video, Alibaba, Workbench, AliExpress ଏବଂ କେମ୍କାର୍ଡ। ଏସବୁ ଆପ୍କୁ ଏବେ ଦେଶରେ ବ୍ୟବହାର କରିହେବ ନାହିଁ। ଦେଶର ସୁରକ୍ଷା, ସାର୍ବଭୌମତ୍ୱ, ଗୋପନୀୟତା ନେଇ ବିପଦ ଥିଲା, ତେଣୁ IT ବିଭାଗ ଏହି ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛି। ବ୍ୟାନ୍ ହୋଇଥିବା ଆପ୍ଗୁଡ଼ିକର କାର୍ଯ୍ୟାବଳୀ ଦେଶର ଏକତା ଏବଂ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରୁଥିଲା, ତେଣୁ ଦେଶର ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସରକାର ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଜୁନ୍ 29ରେ ଟିକଟକ୍, ହ୍ୟାଲୋ, ଲାଇକି ଭଳି 59ଟି ଆପ୍କୁ ନିଷିଦ୍ଧ ଘୋଷଣା କରାଯାଇଥିଲା। ସେହିପରି ସେପ୍ଟେମ୍ବର 2 ତାରିଖରେ 118ଟି ଆପ୍ ବ୍ୟାନ୍ ହୋଇଥିଲା। ଅଧିକାଂଶ ଆପ୍ ଚୀନର ଥିଲା।